ଆଉ ଆଡ଼େ କିଛି ମିଳିବାକୁ ନାହିଁ, ଖାଲି ପଡ଼ିଆ ପଡ଼ି ରହିଛି 100 200।
କାଲି ଜାଲ କାଟିକି କରୁଛ କି ମୁଁ ଆସି? ହଁ।
ନା, କାଟି।
କାର୍ଡ଼ କିଛି ଅଛି।
କିଛି ମିଳିବ ଏଇ ଖନ୍ଦା ଜାଲରେ କିଛି ଲସ୍, ଲସ୍।
ଖନ୍ଦା ଜାଲରେ ତ ଲସ୍, ଜାଣିଛୁ ନା ନାଇଁ?
ମସୁରୀ ବସେଇଗଲେ 500 ଟଙ୍କା ବୋଲି କହିଲେ ମୋତେ ଦେଇକି ନେଇଗଲେ ଲାଭ ହେଇଯିବ, ଗୋଟେ ଦିନ ପଇସା ଉଠିଯିବ। ଖନ୍ଦା ଜାଲରେ ଉଠିବନି।
ଆଉ ଯିବି ଦେଖୁନୁ ନେ।
ଆଉ କ'ଣ ମିଳୁଛି?
ଯିବି ମୁଁ ଭିତର ପଟୁ ଯାଇ ଦେଖିବା କଥା। ବନ୍ଦ କରିଦି।
ଚାଲିଥାଉ। ବର୍ତ୍ତମାନ ମୋର ବାକ୍ସ
ହେଇ ଭାଇ, ସବୁ ନେଇଗଲେଣି ହେଇ।
ଖାଇଦେଲେଣି କିରି?
ହଁ।
ସବୁ ଆଗ।
ଗୋଟେ ଗୋଟେ ନେଇଗଲେଣି ସମସ୍ତେ, ମରାଣୀ ଗୋଟେ ଗୋଟେ, ମାଛ ଗୋଟେ ଗୋଟେ। ମୋ ଲକ୍ଷ୍ୟ ନାହିଁ। ହଁ, ନଉ ନା, ପଡ଼ୁଛି ମାଛ ପଡ଼ୁଛି।
ଇଏ ନା ଗଣିଆ ଖାଇଦେଲେଣି ଆଉ।
ଗୋଟେ ଗୋଟେ ନେଇଗଲେଣି, ମୁଁ ଦେଖିପାରିଲିନି ଆଡ଼େ। ହଁ, ନଉ।
ଏ ସବୁ ଗଣିଆ ଆଗ ନେଇଯାଇଛି।
ମରାଣ୍ଡିଆ ପଡ଼ୁଛି।
କ'ଣ ତା କରିବୁ ଆଉ?
ହଁ, ଥାଉ।
ରୋଷେଇ କ'ଣ କରିବୁ?
ଥାଉ, ସେତିକି ନେଇ ଭାଜି ଦିଆ। ଆଉ ଟିକେ ନେ, ଟିକେ ନେ।
ଟିକେ।
ଦେଖିଆ, ମୁଁ ଓହ୍ଲେଇଛି ନହେଲେ।
ନା ହେଲେ।
ରଖି ବନ୍ଦ କରିଦି।
ବର୍ତ୍ତମାନ ମୁଁ ଚାରିଟା ବକ୍ସ ଉଠେଇଦେଲି। ଆଉ ଚାରିଟା ବକ୍ସରେ ତ ଦେଖିପାରୁଥିବେ ଯାହା ଚୁଙ୍ଗୁଡ଼ି ମିଳୁଛି, ଛାଡ଼, ମା ଗଙ୍ଗେଇ ଆଣୁଛି। ଆଉ ଦୁଇଟା ବାକ୍ସ ଅଛି, ସେଠି ଯିବା, ଉଠେଇବା, କ'ଣ ମିଳିବ। ତ ଚିଲିକା ଜୀବନ ବହୁତ କଷ୍ଟ, କିନ୍ତୁ ଏତେ ବଡ଼ ବିଜନେସ୍ ପକେଇକି ଆମର ଟଙ୍କା 10 20 ଟଙ୍କା ହେଇନି ଆଜି। ଡଙ୍ଗା, ଇଞ୍ଜିନ୍ ସବୁ 5 ଲକ୍ଷ ଟଙ୍କା ବିଜନେସ୍ ପକେଇକି ଟଙ୍କା 10 ଟଙ୍କା ବି ଇନକମ୍ ହୋଇନି। ତ ବହୁତ ଲସ୍ ଅଛି। ସେଥିପାଇଁ ଆଗାମୀ ଭବିଷ୍ୟତରେ ଭିଡ଼ିଓ କାହିଁକି କରୁଛି, ଆଗାମୀ ଭବିଷ୍ୟତରେ ଏ ଚିଲିକା ଏ ସବୁ ଲୋପ ହେଇଯିବ, ଭିଡ଼ିଓ ବନେଇବା ପାଇଁ କିଏ ନଥିବ। ସେଥିପାଇଁ ମୁଁ ଆଗରୁ ଭିଡ଼ିଓ ବନେଇ ଦେଉଛି, ମୁଁ ଦେଖାଉଛି କେମିତି ସବୁ ଚିଲିକା ଜୀବନ ଥିଲା ଆମର। ଯିଏ ଆମ ପରେ ଯେଉଁମାନେ ଆସିବେ, ସେମାନେ ଏଇସବୁ ଜିନିଷକୁ ଦେଖିକି କେମିତି ଥିଲା ଆଉ କେତେ ଇନକମ୍ ହେଉଛି, ତାକୁ ନେଇକି ସେମାନେ ମଧ୍ୟ ଅନ୍ୟ କାମ ଦେଖିବେ କି ଚିଲିକାରେ ଖଟିବା ପାଇଁ ସେମାନେ ଚେଷ୍ଟା କରିବେ। ସେମାନଙ୍କ ଇଚ୍ଛା, ସେମାନଙ୍କୁ ମାଛ ଚିଙ୍ଗୁଡ଼ି ଦେଖାହେଉଛି, କ'ଣ କେତେ ରେଟ୍ ଅଛି ଆଉ କେତେ ଟଙ୍କା ଇନକମ୍ ହେଉଛି। ଚିଲିକା ଛାଡ଼ି ଦେଇକି ଉପରି ଭଲ କାମ କଲେ ବି ଆହୁରି 5 ଟଙ୍କା ଅଧିକ ରୋଜଗାର କରିବେ। କିନ୍ତୁ ଚିଲିକାରେ ବହୁତ ଲସ୍। 5 ଲକ୍ଷ ଟଙ୍କା ବିଜନେସ୍ ପଡ଼ୁଛି, କିନ୍ତୁ ଟଙ୍କା 10 ଟଙ୍କାର ଚୁଙ୍ଗୁଡ଼ି ହେଇନି।
କ'ଣ କରିବା?
ପାଖ ଆସୁ ହେଲା।
ହୁଁ। ଦେଖ, ସେତି ପାଣି ସବୁ।
ପାଖକୁ ଆ। ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ହୁଲେଇ ପକେଇଲି ପାଣି ଭିତରେ। ଆଉ ବାକ୍ସ ପାଖକୁ ଯିବି, ବାକ୍ସରେ ଦେଖିବା କ'ଣ ଅଛି, ବାକ୍ସ ଫିଟେଇକି।
ଘରେ ଟାଇମ୍ ପାସ୍, ଦିନ ବେଳେ ବାତ୍ୟା ଘରକୁ ଏଡ଼ିକି ସେଇଡ଼ିକି ଡଙ୍ଗା ଖଣ୍ଡେ ଜାଲ ଖଣ୍ଡେ ଥିଲେ ଚିଲିକା କୂଳ ଆଡ଼େ ପଳେଇ ଆଇଲୁ। ଘଣ୍ଟେ 2 ଘଣ୍ଟା ଚାଲ ବନ୍ଧିଲୁ, ତା ବୁଲା ଚାଲା କଲୁ ନଈ କୂଳ ଆଡ଼େ। ମାଛ ଚୁଙ୍ଗୁଡ଼ି କ'ଣ ମିଳିଲା, ବାହାଣି କ'ଣ କଲୁ, କିଲି କିଲି ନେଲୁ, କାହାକୁ ବିକିଲୁ। ବିକିକିରି କ'ଣ ହେଲେ କରୁ। ଆଉ ଖାଲିଟା ଘରେ ରହିଲେ ଭଲ ଲାଗୁଛି ଟିକେ? ଏମିତି ନଈ କୂଳକୁ କେତେ ଟାଇମ୍ ପାସ୍ ଭଳିଆ ଲାଗିଲା। ଆଇଲୁ ଏବେ, କେତେ ଟାଇମ୍ ପାସ୍ ହେଲା, ବଢ଼ିଆ ଲାଗିଲା।
ଲାଗୁଛି।
ହଁ, ଥିବ। ଥିବ, ଅଛି ରେ, ଅଛି ରେ, ଅଛି ରେ।
ନା।
ହଁ, ମରାଣ୍ଡିଆ ଅଛି।
ଚାରିଟା ପୁରା ଦେଖିବା।
ସେଥିପାଇଁ କହୁଥିଲି ମୋର ମୁଁ ହଲେଇ ହଲେଇ ଥାନ୍ତି ପୁରା ଆରେ ସେଟା ଫିଟେଇକି ପୁରା ଇଏ କରିଦେଇଥାନ୍ତି। ମରାଣ୍ଡି ଫରାଣ୍ଡି କ'ଣ ଗୋଟେ ଅଛି ରେ। ହଁ ରେ।
ବର୍ତ୍ତମାନ ଆମର ବାକ୍ସ ଉଠେଇଦେଲି। ବାକ୍ସ ଭିତରେ ଚୁଙ୍ଗୁଡ଼ି ଗୁଡ଼ାକ ଅଛି, ଦୁଇ ଚାରିଟା ଚୁଙ୍ଗୁଡ଼ି ଅଛି, ମରଡ଼ା ଚୁଙ୍ଗୁଡ଼ି, ଆଉ ବାକି ତ କିଛି ନାହିଁ। ଦେଖିବା ଚୁଙ୍ଗୁଡ଼ି ଝାଡ଼ିକି।
ଏ ଯଜ୍ଞ, ବାହାର ଚୁଙ୍ଗୁଡ଼ି ଭଲ ଥିବ ଆଜି ବୁଝ ନା। ନେ ନେ।
ମରଣିଆ ନିଏ, ମାନେ ବିକିକି ଖାଉ, ନହେଲେ ରୋଷେଇ କରିଦେଲେ କରିଦେବୁ, ଯାହା ମିଳିବ।
ଦେଖେ ରେ, ତୁ ଧର, ମୁଁ ହଲଉଛି ରହ।
ମୋର ଦେଖିଲୁ।
ସାଙ୍ଗେ ସାଙ୍ଗେ ପିଡ଼ିଆ ବାନ୍ଧି। ହଁ।
ଚୁଙ୍ଗୁଡ଼ି ଗୁଡ଼ାକ ବାକି ଏତିକି ଚୁଙ୍ଗୁଡ଼ି ମିଳୁଛି ଗୋଟେ ବାକ୍ସରୁ।
ମରଡ଼ା ଚୁଙ୍ଗୁଡ଼ି ଯାକ। ଆଉ ଏଇ ପୋକଟା ଚିଙ୍ଗିଡ଼ିଆ ପୋକ ଗୋଟେ ମିଳିଛି, ତା ହାତରେ ଗୋଟେ ଶଙ୍ଖ ଗେଣ୍ଡା ମିଳିଛି। ଆଉ ବାକି ମରଡ଼ା ଚୁଙ୍ଗୁଡ଼ି ଗୁଡ଼ାକ ମିଳିଛି ଏତିକି। ବାକ୍ସକୁ ବର୍ତ୍ତମାନ ବାକ୍ସକୁ ନେଇକି ବସେଇଦେବି। ଆଉ ଗୋଟେ ବାକ୍ସ ଉଠେଇବା। ଏମିତି 6ଟା ବାକ୍ସ ମୋର ଅଛି, କିନ୍ତୁ ଗୋଟେ ବାକ୍ସରେ 5-7ଟା ମରଡ଼ା ଚୁଙ୍ଗୁଡ଼ି ମିଳିଛି। ଆହୁରି 5ଟା ବାକ୍ସ ଅଛି, ବାକ୍ସକୁ ବସେଇବି, ଆଉ ଗୋଟେ ବାକ୍ସ ଉଠେଇବା।
ମୁଁ ଓହ୍ଲଉଛି ଆଜ୍ଞା।
ତା ଉପରେ।
ନା, ମୋବାଇଲ ରଖି ଓହ୍ଲଉଛି, ମୋବାଇଲ ରଖି ଓହ୍ଲଉଛି।
ନା ବି ତୁ ଓହ୍ଲା, ତୁ ଭିଡ଼ିଓ କରୁଛୁ।
ମୋର ଆର ଭଳିଆ ଆଇଫୋନ୍ ଭଳିଆ ମୋବାଇଲଟା ଥିଲା ସାମସଙ୍ଗର ପୁରା। ଆରେ ମୋବାଇଲଟା ପୁରା ସାକିରେ ଗୋଟେ।
ବାକ୍ସକୁ ବାନ୍ଧି ଦେଉଛି। ବାକ୍ସ ବାନ୍ଧିକି ନେକ୍ସଟ ବାକ୍ସକୁ ଯିବା, ଉଠେଇବା, କ'ଣ ମିଳୁଛି ଚୁଙ୍ଗୁଡ଼ି ଜଣା ପଡ଼ିବ।
ଦେଖ ନଳଣ ପଳେଇ ରେ। ହଁ।
ଜାଲ କରିବା ବି ଏଇ ବର୍ଷ।
ଜାଲ, ଏଇ ଜାଲ ଧରି ଯୋଉ 10 ଘଣ୍ଟା ଧରି ଯୋଉ ବୋଲେ ଆରାମ ଚୁଙ୍ଗୁଡ଼ି ମାରିପାରୁନୁ। ଆଉ ତ 5 ଦିନ ଜାଲ ଅଛି, ସେଇ 5 ଦିନ ଧରି ଯୋଉ ତ ଚୁଙ୍ଗୁଡ଼ି ମାରିପାରୁନୁ।
ଜାଲ 20 ଖନ୍ଦା କରିବି ପରା।
ଏଇ ଜାଲ?
ହଁ, ମରଣ ଜାଲ କରିବି।
20 3 ହାତରେ 4 ହାତିଆ? ହଁ।
3 ହାତିଆ ପୋଷେଇବ।
4 ହାତିଆ।
18।
ଏତେ କରି କଲେ ରଖିଲେ କ'ଣ ହବ? କିଛି ହବନି। ଏବେ ଯେତିକି ପଡ଼ିଛି।
ଏଇ ବର୍ଷ କଲା ବେଳକୁ ସେ ଆର ବର୍ଷ ହେଇଯିବ। ସେ ପୁରୁଣା ଜାଲ ଆଗ ଚିରିଯିବ ନା ନାଇଁ?
ସେ ଚିରିଗଲେ ସେ କ'ଣ କରୁଛି ଆଗ?
ସେ ଚିରିଗଲେ ସେ ଆଗ ବୋକା ବାନ୍ଧିବ, ଏଠି ଗୁରା ଫୁରା କରିବ ଆଉ।
ହଁ, ଠିକ୍, ଗୁରା ଫୁରା କରିବ, ଠିକ୍ କଥା। ଗଜଟା ଭଳିଆ।
ତ ଗୋଟେ ଜୁଆରରେ 4000 ଟଙ୍କା ବସେଇଦେଲି ଗୋଟେ ଦିନରେ ଆଉ।
ଗୁରାରେ?
ନା, ସେତିକି ଜାଲ ବସେଇକି ଆଉ 5 ଦିନ ବସେଇକି।
ଗୋଟେ ଦିନରେ 4000? ହଁ, ହବ ମାଲ, ହବ ମାଲ। ଜାଲ ବସେଇବାକୁ ପଡ଼ିବ। ଜାଲ ନ ବସିଲେ କିଛି ହବନି। ମୋ ପାଖରେ ଗୋଟେ ଖନ୍ଦାଡ଼ି।
ବାକ୍ସ ମୁଁ ବାନ୍ଧିଦେଲି। ଭିଡ଼ିଓଟା ଇଆଡ଼େ କରୁନୁ, ସିଆଡ଼େ କୁଆଡ଼େ ବନଉଛୁ?
ମୋ ପାଖରେ ଗୋଟେ ଖନ୍ଦାଡ଼ି 2 ଖନ୍ଦା ଥାନ୍ତା ହେଲେ ମୁଁ ଏମିତି ବସେଇଥାନ୍ତି ଡେଲି ଡେଲି ଆସି କେରାଣୀ ମାଛ।
ବର୍ତ୍ତମାନ ମୁଁ ବାକ୍ସ ବସେଇ ଦେଇଛି। ଏଇଟା ହେଉଛି ଆମର ବାଡ଼ ଲମ୍ବା ହେଇକି ଯାଇଛି ରୋଡ଼ ତଳକୁ। ଇଏ ହେଉଛି ବିଞ୍ଚଣା, ଆଉ ସେଇ ତୀରଟା ହେଉଛି ଦାଣ୍ଡ। ଆଉ ଗୋଟେ ବାକ୍ସ ଉଠେଇବା। ଆଉ ଗୋଟେ ବାକ୍ସରେ କ'ଣ ଚୁଙ୍ଗୁଡ଼ି ମିଳୁଛି ଦେଖିବା।
ହଁ, ଯୋଡ଼େ ଯୋଡ଼େ ମିଳିବ ଜାଲ, 200 250 କେମ 200 250 ମିଳିବ।
250 ଗ୍ରାମ ମରଡ଼ା ହବ ବିକିଦେବି, 2 3 20 ଟଙ୍କା ହବ। 100 ଗ୍ରାମ 20 ଟଙ୍କା।
100 ଗ୍ରାମ 20ଟା ହେଲା ବେଳକୁ ଇଏରେ ସେ 100 ଗ୍ରାମ ଧରିକି ପଳେଇବ। 100 ଗ୍ରାମ ଭାଜିକି ଖାଇବ ବୋଲେ ପୁରା କେତେ ହେବ ଜାଣିଛୁ?
200 ଗ୍ରାମ ହେଲେ 40 ଟଙ୍କା ହବ।
40 ଟଙ୍କା, 200 ଟଙ୍କା ହେଲେ କିଲୋ।
ବର୍ତ୍ତମାନ ମୁଁ ଡଙ୍ଗାକୁ ଉଠେଇବା ପୂର୍ବରୁ ଏଇଠି ଟିକେ ଚେକ୍ କରିଦେ କ'ଣ ଚୁଙ୍ଗୁଡ଼ି ଅଛି।
ଅଛି ରେ, ଅଛି ରେ, ଅଛି ରେ ମାଛ, ମରାଣୀ ମାଛ ଫାଛ ସବୁ ଅଛି। ଝାଡ଼ି।
ଖାଲି ଭିଡ଼ିଓଟା କରେ।
ଆଉ ସେ ଗୋଟେ ଥର ସେ ପୁରା ଫିଟେଇ ଦେ।
ହଁ, ସବୁ ଦେଖିବାକୁ ପଡ଼ିବ ନା ଦର୍ଶକକୁ ଆଉ କେମିତି।
ଭିଡ଼ିଓ ସିନ୍ କରିଗଲେ ପୁରା ପଇସା 50,000 ଲକ୍ଷେ ଟଙ୍କା ମିଳିଥାନ୍ତା ହେଲେ ପୁରା ଘଣ୍ଟା ଘଣ୍ଟା ଧରି ଭିଡ଼ିଓ କରିଥାନ୍ତୁ ଆଉ।
ମୁଁ ଅନେଇଛି ଆଉ ମିଳିବା ପାଇଁ ଆଉ। ଗୋଟେ ବାକ୍ସରେ ଉଠେଇଥିଲି ମରଡ଼ା 4 5ଟା ଥିଲା। ଆଉ ଗୋଟେ ବାକ୍ସ ଉଠୁଛି ଗଣିଆ ମାଛ।
ଏ ବଢ଼ିଆ ନା।
ପାଖକୁ ଆଣେ। ଏଇ ବାକ୍ସ ଭିତରେ ଏତିକି ମାଛ ମିଳିଛି, ଗଣିଆ ମାଛ, ବାକି ଛୋଟ ମାଛ ଗୁଡ଼ାକ। ଏ ମାଛ ଗୁଡ଼ାକ ତ ନାଁ ଜାଣିନି, ଯଦି ଜାଣିଥିବେ ମୋତେ କମେଣ୍ଟ କରିଦେବ। ଏ ବାକ୍ସକୁ ରଖିଦେବା, ଆଉ ଗୋଟେ ବାକ୍ସ ଉଠେଇବା, ଏକାଥରେ ବାନ୍ଧିବା। ପାଖକୁ ଆଜି କରିବି ପାଖକୁ।
ହୁଁ ହୁଁ ଏଇଟା ତ ବଢ଼ିଆ କ୍ଲିୟର ଦେଖାଯାଉଛି। ଆଉ ମୁଁ ଚିଲିକାର ଜାଲ ବସେଇଥାନ୍ତି ହେଲେ 2-3 ଘଣ୍ଟା 4 ଘଣ୍ଟା ଚିଲିକାର ରହିଥାନ୍ତି। ବଢ଼ିଆ ଟାଇମ୍ ପାସ୍ ହେଉଛି ଆରାମସେ। ଏଇଠି ଗୋଟେ ସିଷ୍ଟମ୍ କରି ମୋବାଇଲଟା ରଖିଦେଇଥାନ୍ତି, ପୁରା ଆରାମସେ ଫିଟେଇଥାନ୍ତି ସବୁ। ଆଉ ଭିଡ଼ିଓ ରେକର୍ଡ଼ିଂ ତା ଆସିକି ହୋଇଯାନ୍ତା। ଏମିତି ରଖିଦେଲେ ତା ସହିତ ଭିଡ଼ିଓ ରେକର୍ଡ଼ିଂ ହୋଇଯାନ୍ତା ଆଉ।
ମରଡ଼ା ଦି ଚାରିଟା।
ଧରିକି ଆଜ୍ଞା।
ଶୁକ୍ର ମାଛ।
ହଁ, ମୁଁ ଧରୁଛି ର।
ନା ବେ, ସେ ରହୁନି।
ସେ ପୁରାଟା ତାପରେ ପକେଇଦେ, ଆଉ ପୁରାଟା ଫିଟେଇ ଦେ। ଖାଲି ଖାଡ଼ି ଦିଟା, ଖାଡ଼ି ଦିଟା, ତାପରେ ପକେଇଦେ।
ମାଛ ଆଗ ଦେଖିବାକୁ ପଡ଼ିବ ନା?
ଆଉ ଗୋଟେ ଥର ତିନିଟା ପୁରା ବନ୍ଧା ହେଇଯାନ୍ତା।
ମାଛ ଆଗ ଦେଖେଇ ନା। କିଛି ନାହିଁ, ଏଇ ପାଖକୁ ଆଣେ। ଏଇ ଗୋଟେ ଏଇ କଙ୍କଡ଼ାଟା ମିଳୁଛି।
ଆସିବ।
ମୋତେ ଏଇ କଙ୍କଡ଼ାଟା ମିଳୁଛି। ତ ବଡ଼ ବଡ଼ କଙ୍କଡ଼ା ଗୁଡ଼ାକ ସବୁ ଆପଣମାନେ ଦେଖିଥିବେ, କିନ୍ତୁ ଛୋଟ କଙ୍କଡ଼ାର ନାଁ କ'ଣ ଯଦି ଜାଣିଥିବେ, ମୋତେ ଗୋଟେ କମେଣ୍ଟ କରିବେ। ତା ଦେହରେ ଶୁଖୁଆ ମାଛ ଗୋଟେ ମିଳୁଛି।
ମେଘ କଲା ପ୍ରବଳ ଶୁଖୁଆ ମାଛ ମିଳିବ।
ଇଏ ହେଉଛି ଶୁଖୁଆ ମାଛ। ଆର ରେଟ୍ ଅଛି ବର୍ତ୍ତମାନ 100 ଟଙ୍କା ଥିବ।
200। 200।
ବଡ଼ ଶୁଖୁଆ ଗୁଡ଼ା 200 ଟଙ୍କା। କେମିତି ହଲୁଛି? ନାଙ୍ଗଡ଼ ହଲଉଛି। ବଡ଼ ଶୁଖୁଆ 200 ଟଙ୍କା ଅଛି, ସାନ ଶୁଖୁଆ 100 ଟଙ୍କା। ଶୁଖୁଆ ମାଛଟା କୋଉଠି ପକେଇବାକୁ ପଡ଼ିବ, ଗୁଡ଼ା ହାତରେ ପଶିଯିବ।
ପଡ଼ିଗଲି।
ଆଉ ବାକି ଚୁଙ୍ଗୁଡ଼ି ଗୁଡ଼ା ବାହାର କରିବା। ମରଡ଼ା ଚୁଙ୍ଗୁଡ଼ି 2ଟା, 3ଟା, 4ଟା, 5ଟା, 5ଟା ମରଡ଼ା ସହିତ
କେରାଣ୍ଡି ଆଉ।
କେରାଣ୍ଡି ଏଇଟା ରହିଲା। ଆଉ ଗୋଟେ ଉଠେଇବା, ଆଉ ଗୋଟେ ବାକ୍ସ ଉଠେଇବା। ସେ ବାକ୍ସଟା ଉଠେଇବ, ସେଟା ଭଲ ମିଳିବ ବୋଲି ମୋର ଆଶା ବିଶ୍ୱାସ ଅଛି। ମାଛ ମିଳୁନି କିନ୍ତୁ ସେଟା ମିଳିବ। ଏ ଡାବା ଗୁଡ଼ାକ ବନ୍ଧା ହେଇଯାଇଛି, ଆମର ସବୁ ସିଗ୍ନାଲ ଦିଆହେଇଛି ଆମ ଖନ୍ଦାଟାକୁ ଆମେ ଦେଖିବା ପାଇଁ, ଶୁଣିବା ପାଇଁ। ସେ ଦିଟା ପୁରା ଉଠେଇବା କିରେ?
ହୁଁ, ଗୋଟେ ତ ଗାଁ ଗଲେ କ'ଣ କରିବା? କିଛି କାମ ଧନ୍ଦା ନାହିଁ, ଭଲ ଲାଗୁନି, ଟାଇମ୍ ପାସ୍ ହେଉନି, କିଛି ହେଉନି। ଚିଲିକା କୂଳ ଆଡ଼େ ଆଇଲେ ଭଲ ଲାଗୁଛି। ଜାଲ ଖାତ ଦୁଇ ଚାରି ଖଣ୍ଡ ଆଉ ଥିଲେ କୋଉଠି ବସିଥିଲେ ଦିନଟା ଆସି ଘଣ୍ଟେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ରହିଥାନ୍ତା, ଯାଇଥିଲେ ପଳେଇଥାନ୍ତା। ଚିଲିକାରେ ଏଇନ୍ଦର ପବନରେ, ଏଇନ୍ଦର ପବନରେ ଏକା କେରାଣ୍ଡି ଫେରାଣ୍ଡି କୁଆଡ଼େ ଗଣ୍ଡ ଗଣ୍ଡ କଙ୍କଡ଼ା ଫଙ୍କଡ଼ା କାଢ଼ିକି ଅଟା ଚୁନା ନହେଲେ ନଡ଼ିଆ ନହେଲେ ଚିକେନ ଆଣିକି ଏଇ ଯାକ ଦାଢ଼ କଣ୍ଟା 200 300 ଫିଙ୍ଗି ଦେଇଥିଲେ, ସନ୍ଧ୍ୟାବେଳୁ ଆସି ଆରାମସେ ହାଲକା ହାଲକା ହାଲକା, ପବନ ନାହିଁ, ଗୋଟେ ଦୁଇଟା ଗଣ୍ଡେ 5 ଲାଗିଥାନ୍ତା ହେଲେ 200 300 ବିକିଥାନ୍ତି, ଆଉ ଗୋଟେ ଯୋଡ଼େ କାଟିକି ଖାଟିକି କାଟିକି ଖାଇଥାନ୍ତି। ପୁରା କିଛି ନାହିଁ, ମରାଣୀ ଯୋଡ଼େ କହୁଛି ଆଉ ହଉ ଯାହା ମିଳିଲା ଆଉ। ଗାଁକୁ ଯାଇକି ଆସି ବାହାରକୁ ପଳେଇବା କି? ହଁ, ଆଉ ତାହେଲେ 5 ଟଙ୍କା ତୁମେ କାଲି ଧରିକି ପଳେଇ ଆସିବା ଆଉ କ'ଣ କହୁଛୁ? ହଁ,
ସକାଳୁ ହେଇଥିଲେ।
ଏବେ ତ ଯେ କାଟିଦେବୁ ସନ୍ଧ୍ୟାବେଳୁ, ସନ୍ଧ୍ୟାବେଳୁ ପଳେଇ ଆସୁ, କାଟିଦେବୁ ପଳେଇ ଆସୁ। ଆଉ ତୋ ବାପା କାଲି ହାଲିଆ ଅଳସ ରହିବନି, କିଛି ରହିବନି। ଆଉ ଏ ଟାଇମ୍ କେତେ? 10ଟା ହେବ, 11ଟା ହେବ। ଖାଇ ପିଇ 12ଟା ବେଳୁ 1 ବେଳୁ ଆଇଲେ ବି 4ଟା 5ଟା ବେଳୁ 5 ଟଙ୍କା ତୁମେ କାଟି ଧରିକି ପଳେଇ ଆସୁ। 2ଟା ବେଳକୁ ଗଲେ ବି ଧରିକି ପଳେଇ ଆସୁ ଯାଇକି। ମୁରଲି ଯାଇକି ବାନ୍ଧି
ହେଲା, ଆମର ବର୍ତ୍ତମାନ ଚୁଙ୍ଗୁଡ଼ି ମିଳିନି, ଅଳ୍ପ ଚୁଙ୍ଗୁଡ଼ି ମିଳିଛି, କାହିଁକି ନା ଜୁଆର ଲାଗିନି। ଆସିବାକୁ ଧରିକି ଆମର ମାଛ କିଛି ତ ମିଳିନି, ଦୁଇ ଚାରିଟା ମରଡ଼ା ମିଳୁଛି। ଆଉ ବାକି ପରିଶ୍ରମ ଅଧିକ ହେଇଯାଉଛି। ବାକ୍ସଟା ବସେଇ ଦେଇକି ଆଉ ନେକ୍ସଟ ବାକ୍ସ ଉଠେଇବାକୁ ଯିବା, ଆଉ ଦୁଇଟା ଅଛି।
ଦେଖ, ବାହାରକୁ ଯିବା ରେ। ହୁଁ, ନାଇଁ କରୁଛୁ ଆଉ ନହେଲେ ଯାଇଥିଲେ ପାଞ୍ଚ ଚଙ୍ଗୁଡ଼ି ମାଛ 200 4 500 ଟଙ୍କା ରହିଥାନ୍ତା, ଇଆଡ଼େ ଜାଲକୁ ଜାଲୁ ବାହାରି ପଡ଼ିଥାନ୍ତା। 500 400 500 କ'ଣ କି 1000 1500 ହେଲେ ହୋଇଯାନ୍ତା। ବାଗଦା ଫାଗଦା କଙ୍କଡ଼ା ଫଙ୍କଡ଼ା ବେକଟା ଫେକଟା ମିଳିଗଲେ ପଇସା ହେଇଯିବ ରେ। ସାଙ୍ଗେ ସାଙ୍ଗେ ମୁଁ ହୋଲେଇ ଫିଟେଇ ଦେଇଦି, ତୁ ଡଙ୍ଗାରେ ରହି ପେଡ଼ି ଦାଣ୍ଡ ବିଞ୍ଚଣା ବାଡ଼ ସହ ସବୁ। ନୂଆ ମୋବାଇଲଟା ଯେ ପୁରା ଇଏ ହେଇଗଲାଣି ଆଉ ରଦି କରିଦେଲୁଣୁ ଆଉ।
ବଡ଼କୂଳ ବଙ୍ଗଳାରେ ପଡ଼ିଗଲାଣି। ବଡ଼କୂଳ ଯୋଉ ଯାଇନଥିଲି, ବୋର୍ଡ଼ରେ ସିଂହେଲାନି।
ହଁ। ହୁଁ।
ଭିଡ଼ିଓ କରୁଥିଲି, ପଡ଼ିଗଲା ମୋବାଇଲ ଆଉ।
ହାତରୁ ଖସି ପଡ଼ିଲା।
ଟ୍ରାଇପଡ଼ରୁ ଖସିଲା। ଭିଡ଼ିଓ କରିକି ଗୋଟେ ଏତାରା ଉପରେ ଜମ୍ପ କରୁଥିଲି, ଟ୍ରାଇପଡ଼ରୁ କେତେ ଉପରୁ ଖସିକି ପଡ଼ିଗଲା।
ପାଣି ଫାଣିରେ ପଡ଼ିନି ନା? ପାଣି ଫାଣିରେ ପଡ଼ିଥିଲେ ହଇରାଣ ହେଇଥାନ୍ତୁ। ଜଳଦାଉରେ ଚୁଙ୍ଗୁଡ଼ି ହବ ହେଲେ ଗୋଟେ ବାଡ଼ୁଟେ ହବ ଆଉ, ଯେତିକି ବାଡ଼ ପକେଇଛି ଆଉ।
ଆଉ ଦୁଇଟା ବାକ୍ସ ରହିଲା, ଉଠେଇ ଦେଇକି ଯିବା। ସେପଟ ବାକ୍ସ ଉଠେଇବା, କ'ଣ ମିଳୁଛି କ'ଣ ନାହିଁ ଜଣାପଡ଼ିବ। ବଡ଼ ମାଛରେ ନହେଲେ ଗୋଟେ ବଡ଼ କଙ୍କଡ଼ାଟା ମିଳିଯିବ ହେଲେ ବାଲୁଆ ଧରିକି ପଳେଇବି।
ହୁଁ। କ'ଣ ହେଲା?
15-20 ମିନିଟ୍ ଭିଡ଼ିଓଟା ହଉ।
ହୁଁ, ହେଇଛି ତ ଆଉ।
ନହେଲେ ମୋତେ ପଇସା ମିଳିବ। ମୁଁ ଏବେ କରୁଛି ସିନା, ଆଉ 5 ବର୍ଷ ଗଲାବେଳକୁ ସେଇଥିରୁ ମୁଁ ପଇସା କମେଇବି।
ଏଇଥିରୁ ବା କେମିତି କମୁ?
କୋଟି କୋଟି ଟଙ୍କା ପଳେଇ ଆସିବ ସେଇଥିରୁ।
ଏଇଥିରୁ?
ମାଗଣା ମୁଁ ଆସିକି କରୁଛି।
ହେଲେ ପଇସା କେମିତି ଗଭର୍ଣ୍ଣମେଣ୍ଟ ଛାଡ଼ିବ ବ୍ୟାଙ୍କକୁ ହଇରେ?
କମ୍ପାନୀରୁ ଆସିବ।
କମ୍ପାନୀରୁ?
ଆମେରିକା ପଠେଇବା।
ତୁ ଏଇଟା ଭିଡ଼ିଓ କରୁଛୁ ବୋଲେ ପଠେଇବେ କିରେ?
ମୋର ହେଇନି, ଅଧା ହେଇକି ଅଛି ନା, ଆଉ ହେଇଯାଉ, ତାପରେ ଦେଖୁନି ପଇସା କେମିତି ସବୁ। ତିନିଟା ବାକ୍ସ ବାନ୍ଧିଦେଲି, 4 ନମ୍ବର ବାକ୍ସଟା ବସେଇଦେବା। ଆଉ ଦୁଇଟା ବାକ୍ସ ଅଛି, ଉଠେଇବା, ଦେଖିବା କ'ଣ ଚୁଙ୍ଗୁଡ଼ି ମାଛ ମିଳୁଛି। ତ ଚିଲିକା ଜୀବନ ବହୁତ କଷ୍ଟ ଜୀବନ। ଆଉ ଟଙ୍କା 10 ଟଙ୍କା ହେବାର ସମ୍ଭାବନା ନାହିଁ।